ଜାଗା-କାଳିଆ। ସେପ୍ଟେମ୍ବର ୬ରେ ଓଡିଶା ଫେରିବେ ଜାଗା-କାଳିଆ। ସେପ୍ଟେମ୍ବର ୭ରେ ଜାଗା-କାଳିଆ କଟକ ଏସ୍ସିବିରେ ପହଞ୍ଚିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ। ଜାଗା-କାଳିଆଙ୍କ ସହିତ ଏମ୍ସର ଡାକ୍ତରୀ ଟିମ୍ ମଧ୍ୟ ଓଡିଶା ଆସିବେ। ଦିଲ୍ଲୀ ଏମ୍ସରେ ଏବେ ଚିକିତ୍ସିତ ହେଉଛନ୍ତି ଜାଗା-କାଳିଆ। ଓଡିଶା ଫେରିବେ ଜାଗା-କାଳିଆ। ସେପ୍ଟେମ୍ବର ୬ରେ ଓଡିଶା ଫେରିବେ ଜାଗା-କାଳିଆ। ତେବେ ସେପ୍ଟେମ୍ବର ୭ରେ ଜାଗା-କାଳିଆ କଟକ ଏସ୍ସିବିରେ ପହଞ୍ଚିବେ। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ।
ଆଉ ଖୁସିର କଥା, ଜାଗା ବଳିଆ ଖୁବ୍ ଶୀଘ୍ର ଓଡ଼ିଶା ଆସୁଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏବଂ he is very much conscious about Jaga Balia। ତାଙ୍କ ଟ୍ରିଟମେଣ୍ଟ ଭଲ ଭାବରେ ଚାଲିବ ଏବଂ ସମସ୍ତ ଟ୍ରିଟମେଣ୍ଟର ସମସ୍ତ ଖର୍ଚ୍ଚ ରାଜ୍ୟ ସରକାର ଗ୍ରହଣ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ନିଶ୍ଚିତ ଭାବରେ ସମସ୍ତେ ଚାହିଁ ରହିଥିଲେ ଓଡ଼ିଶାବାସୀ କେବେ ଫେରିବେ ସୁସ୍ଥ ହୋଇକି ଜାଗା-କାଳିଆ। ତେବେ ସେପ୍ଟେମ୍ବର ୬ରେ ଓଡିଶା ଫେରୁଛନ୍ତି ଜାଗା-କାଳିଆ। ଇଏ ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସିର କଥା ଏବଂ କ'ଣ ପୁରା ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ମନୋଜ?
ଦେଖନ୍ତୁ ସ୍ୱାଗତିକା, ଯାହା ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ସୂଚନା ରହିଛି, 4 ଜଣିଆ ଏମ୍ସର ଟିମ୍ ଏବଂ 2 ଜଣିଆ ଏସ୍ସିବିର ଟିମ୍, ମୋଟ 6 ଜଣିଆ ଡାକ୍ତରୀ ଟିମ୍ ଏବଂ ତାଙ୍କ ସହିତ ଓଡ଼ିଶା ଭବନର କର୍ମଚାରୀ ଜଣେ, ମୋଟ 7 ଜଣିଆ ଟିମ୍ ସହିତ ଆସୁଛନ୍ତି ଜାଗା ବଳିଆ ଏବଂ ତାଙ୍କ ପରିବାର। ସେମାନେ ୬ ତାରିଖରେ ବାହାରିବେ ରାଜଧାନୀ ଏକ୍ସପ୍ରେସରେ ଏବଂ ୭ ତାରିଖ ସକାଳେ ପୂର୍ବାହ୍ନ 10:30ରେ ପ୍ରାୟ ପାଖାପାଖି ପହଞ୍ଚିବେ କଟକ ଏସ୍ସିବିରେ ଏବଂ ଏସ୍ସିବିରେ ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଯାହା ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସୂଚନା ରହିଥିଲା, ଯେହେତୁ ଦୀର୍ଘ ଦିନର ପ୍ରତୀକ୍ଷା ଥିଲା, ଏମ୍ସ ତରଫରୁ କୋଉଠି ନା କୋଉଠି ଗୋଟେ ଅଚଳ ଅବସ୍ଥା ସୃଷ୍ଟି ହେଇଥିଲା, ଯୋଉଥିପାଇଁ ସେମାନେ ଆସିବାରେ ବିଳମ୍ବ ହଉଥିଲା ଏବଂ ସେ ପ୍ରକ୍ରିୟା ଶେଷ ହେଇଛି ଏବଂ ସେମାନେ ୭ ତାରିଖରେ ପହଞ୍ଚିବେ। ସେମାନଙ୍କ ପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି, ଯାହା ମନ୍ତ୍ରୀଙ୍କର ସୂଚନା ରହିଥିଲା। ଯାହା ଟେକ୍ନିକାଲ ଟିମ୍, ଗୋଟେ ବୈଷୟିକ କମିଟି ଗଠନ କରାଯାଇଛି ଏସ୍ସିବିରେ, ଯେଉଁମାନେ ତଦାରଖ କରିବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ତାଙ୍କୁ କିଭଳି ଭାବରେ ଚିକିତ୍ସା ପ୍ରଦାନ କରାଯିବ। ଏମ୍ସରେ ଯାହା ଚିକିତ୍ସା ପ୍ରଦାନ କରାଯାଉଥିଲା ସମାନ ଧରଣର ଚିକିତ୍ସା ପ୍ରଦାନ କରାଯିବ ନା ଆଉ କିଛି ସେଥିରେ ପରିବର୍ତ୍ତନ କରାଯିବ, ଏ ସମସ୍ତ ସେମାନେ ପହଞ୍ଚିଲା ପରେ ସ୍ପଷ୍ଟ ହେବ। କିନ୍ତୁ ସୁଖର କଥା ହେଉଛି ଯେ ସେମାନେ ଫେରୁଛନ୍ତି ଓଡ଼ିଶା ଏବଂ ସବୁ ପ୍ରତିବନ୍ଧକ ଦୂର ହେଇଛି।
ଇଏ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା କି ସେମାନେ ଫେରୁଛନ୍ତି, କିନ୍ତୁ ଯେଭଳି ଭାବରେ ପ୍ରଥମେ କୁହାଯାଇଥିଲା କି ସେ ଭୁବନେଶ୍ୱର ଏମ୍ସରେ ସେମାନେ ରହିବେ ଏବଂ ସେମାନଙ୍କର ଏଠି ଟ୍ରିଟମେଣ୍ଟ କରାଯିବ, କିନ୍ତୁ ଏ ଦିଗରେ ଏମ୍ସ ମନା କରିଦେଇଥିଲା। ଏବେ କିନ୍ତୁ ସେମାନେ ଏସ୍ସିବିରେ ରହିବେ ଏବଂ ସେଠାରେ ଚିକିତ୍ସା କରାଯିବ। ତ ତାକୁ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ କ'ଣ କହିଛନ୍ତି, କିଭଳି ଭାବରେ ସେମାନଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇ ଦିଆଯିବ ଏବଂ ସେମାନେ ଖୁବ୍ ଶୀଘ୍ର ଆହୁରି ମଧ୍ୟ ସୁସ୍ଥ ହୋଇପାରିବେ, ସ୍ୱାଭାବିକ ଜୀବନଯାପନ କରିପାରିବେ, ତ ସେ ନେଇ କ'ଣ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି ଏସ୍ସିବି ପକ୍ଷରୁ?
ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ସୂଚନା ରହିଛି ଯେ ଯେହେତୁ ଏମ୍ସ ତରଫରୁ ମନା କରିଦିଆଯାଇଥିଲା ଯେ ସେମାନଙ୍କୁ ଭୁବନେଶ୍ୱର ଏମ୍ସରେ ଚିକିତ୍ସା ପ୍ରଦାନ କରାଯିବାରେ ସେତିକି ସୁବିଧା ମିଳିପାରିବ ନାହିଁ, ତେଣୁ ପରବର୍ତ୍ତୀ ସମୟରେ ସେମାନେ ଏସ୍ସିବିର ସହଯୋଗ ନେଇଥିଲେ ରାଜ୍ୟ ସରକାର ଏବଂ ଏସ୍ସିବି ସ୍ପଷ୍ଟ କରିଥିଲେ ଯେ ତାଙ୍କୁ ସମସ୍ତ ସୁବିଧା ଏବଂ ସୁଯୋଗ ଦିଆଯିବ, ସ୍ୱାସ୍ଥ୍ୟ ସୁବିଧା ଦିଆଯିବ ଏସ୍ସିବିରେ। ଏବଂ ସେଥିପାଇଁ ମୁଁ ପୂର୍ବରୁ ଯେମିତି କହିଥିଲି, ଗୋଟେ ଡାକ୍ତରୀ ଟିମ୍ ଗଠନ କରାଯାଇଛି, ଯେଉଁମାନେ ସେମାନେ ପହଞ୍ଚିଲା ପରେ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ମନିଟର କରିବେ। ଖାସ କରି ସେଥିପାଇଁ 2 ଜଣିଆ ଡାକ୍ତରୀ ଟିମ୍ ସେମାନେ ଯାଇଛନ୍ତି, ଦିଲ୍ଲୀ ଯାଇଛନ୍ତି, ସେମାନେ ଜଗା ବଳିଆ ଫେରିବେ।
ନିଶ୍ଚିତ ଭାବରେ ସେପ୍ଟେମ୍ବର ୬କୁ ସମସ୍ତଙ୍କର ଅପେକ୍ଷା ରହିଛି। ଓଡ଼ିଶାବାସୀଙ୍କର ଜାଗା-କାଳିଆ ଫେରୁଛନ୍ତି ଏବଂ ଏସ୍ସିବିରେ ପହଞ୍ଚିବେ। ସ୍ୱତନ୍ତ୍ର ମେଡିକାଲ ଟିମ୍ ମଧ୍ୟ ଏଥିପାଇଁ ଗଠନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ସମସ୍ତ ସୂଚନା ପାଇଁ। କାର୍ଗୋ ସିପ୍ ମାଲିକଙ୍କୁ ନୋଟିସ୍। ଚିଲିକାର ରାଜହଂସରେ ମାଲେସିଆ ଜାହାଜ ଲାଗିବା ଘଟଣାର କାର୍ଗୋ ସିପ୍ ମାଲିକଙ୍କୁ ନୋଟିସ୍ ଜାରି କରିଛି ପୁରୀ ଜିଲ୍ଲା ପ୍ରଶାସନ। ୭ ଦିନରେ କଣ୍ଟେନର ଏବଂ ଜାହାଜ ନେବା ପାଇଁ ସମ୍ପୃକ୍ତ ଜାହାଜ company Lord Blue Tech Private ଲିମିଟେଡ୍ର ମାଲିକଙ୍କୁ ନୋଟିସ୍ ଜାରି କରାଯାଇଥିବାର ସୂଚନା ଦେଇଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଆଜି ଦ୍ୱିତୀୟ ଦିନରେ ମଧ୍ୟ ମାଲେସିଆର ପଣ୍ୟବାହୀ ଜାହାଜ ଜିନହୁଆରୁ ତେଲ କଢ଼ା ଜାରି ରହିଛି। ଜାହାଜ ଭିତରେ ଥିବା ପ୍ରାୟ 13,000 ଲିଟର ତେଲ ନିଷ୍କାସନ ପାଇଁ ଗତକାଲିଠାରୁ ଆରମ୍ଭ ହୋଇଛି ପ୍ରକ୍ରିୟା। କମ୍ପାନୀର ୬ରୁ ୭ ଜଣ କର୍ମଚାରୀ ଏହି କାର୍ଯ୍ୟରେ ନିୟୋଜିତ ଅଛନ୍ତି। ପ୍ଲାଷ୍ଟିକ ବ୍ୟାରେଲରେ ସଂଗୃହୀତ ତେଲକୁ ଲଞ୍ଚ କିମ୍ବା ଡଙ୍ଗା ମାଧ୍ୟମରେ ଚିଲିକା ଭିତର ଦେଇ ସାତପଡ଼ା ନିଆଯିବ। ସାତପଡ଼ାରେ ରହିଥିବା ପ୍ରାୟ 10,000 ଲିଟର କ୍ଷମତା ବିଶିଷ୍ଟ ଏକ ବଡ଼ ଟ୍ୟାଙ୍କରରେ ଏହି ତେଲ ଷ୍ଟୋର କରାଯିବ। ତେଲ ନିଷ୍କାସନ ଶେଷ ହେବା ପରେ ଜାହାଜକୁ ଟାଣି ନେଇଯିବା ଲାଗି ଆଉ ଗୋଟିଏ ଟଗ୍ ଇଞ୍ଜିନ୍ ଚିଲିକା ଉପକୂଳକୁ ଆସିବ। 2-3 ଦିନ ମଧ୍ୟରେ ତେଲ ନିଷ୍କାସନ ପ୍ରକ୍ରିୟା ଶେଷ ହେବା ପରେ ତେଲକୁ ବିଶାଖାପାଟଣା ପଠାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ସେପଟେ ତେଲ ବାହାର କରିବାକୁ ଆସିଥିବା ବାଲେଶ୍ୱର ଟ୍ରଲର ସଂଘର ସଦସ୍ୟ କହିଛନ୍ତି, ବଡ଼ କଣ୍ଟେନର ଆସିଲେ ତେଲ ଖୁବ୍ ଶୀଘ୍ର ଖାଲି ହେବ। ଅନ୍ୟପଟେ ଉଚ୍ଚ ଜୁଆର ଯୋଗୁଁ ଜାହାଜର କଣ୍ଟେନରଟି ଧୀରେ ଧୀରେ ଦବିବାକୁ ଲାଗିଛି। ସମ୍ପୂର୍ଣ୍ଣ ଓଲଟି ନଥିଲେ ବି କଣ୍ଟେନର ଭିତରେ ପାଣି ପଶିଯାଇଛି। ଫାଟିଥିବା ଜାହାଜର କଣ୍ଟେନରଟି ଲହଡ଼ି ମାଡ଼ରେ ଅଧା ଭାଙ୍ଗିଯାଇଛି। ତେଣୁ ନ କାଟି ତାକୁ ଆଉ ନେବା ସମ୍ଭବ ନୁହେଁ ବୋଲି କହିଛନ୍ତି ଟ୍ରଲର ସଂଘର ସଦସ୍ୟ।
ଆମେ ମାଲେସିଆର ତାଙ୍କର जो कंपनी ଅଛି, ସେ କମ୍ପାନୀକୁ ଷ୍ଟ୍ରିକ୍ଟ ଲାଙ୍ଗୁଏଜରେ ଚିଠି ଲେଖିଛୁ କି ଇମିଡ଼ିଏଟଲି ଅଏଲ୍ ଏକ୍ସଟ୍ରାକ୍ସନ୍ ଇମିଡ଼ିଏଟଲି କରନ୍ତୁ। और ମୋର जो ଆଜିର ରିପୋର୍ଟ ଅଛି, କାଲି ଅଲମୋଷ୍ଟ 200 ମିଟର और 700 ମିଟର ଇନଫ୍ୟାକ୍ଟ ବଡ଼ ପାଇପ୍ ସେ ପକାଇଛନ୍ତି और ସେ ତାଙ୍କର କଣ୍ଟେନରରେ ସେ ତେଲକୁ ଆଜି ଏକ୍ସଟ୍ରାକ୍ଟ କରିବା ଷ୍ଟାର୍ଟ କରିଛନ୍ତି। ମୋର ବିଶ୍ୱାସ 2-3 ଦିନ ଭିତରେ ସେ ୱେଦର ଠିକ୍ ରହିଲେ ସେ ତେଲ ବାହାର କରିଦେବେ। और जो ବାର୍ଜ ଆପଣ କହୁଛନ୍ତି, ସେ ବାର୍ଜରେ ତେଲର कोई ଇସ୍ୟୁ ନାହିଁ। ହଁ, ସର୍ଟେନଲି ସେଟା ସେ ଡ୍ରିଫ୍ଟ ହେଇଛି और ସେ ବାର୍ଜକୁ କେମିତି ସେଭ୍ କରିବେ, ସେଥିପାଇଁ ବି ତାଙ୍କର ମେନ୍ କମ୍ପାନୀକୁ କହିଛୁ। ଆମେ ସେଟା କହିଛୁ କି ଇମିଡ଼ିଏଟଲି ବାହାର କର, ବଟ୍ ମେନ୍ କନସର୍ନ ଅଏଲ୍ ଲିକେଜ୍ର ସେଟାର ସେ ଏକ୍ସଟ୍ରାକ୍ସନ୍ କଲା ପରେ ମେନ୍ କନସର୍ନ ପଳାଇଯିବ। ବାକି ଟେକ୍ନିକାଲ ତାଙ୍କର ଟ୍ରାଇ କରିବେ, कोई ବି ବିଜନେସମ୍ୟାନ୍ କାହିଁକି ଏମିତି ରହିବାକୁ ଚାହିଁବେ।
ବୌଦ୍ଧରେ ପୋଲିସର ଦବଙ୍ଗଗିରି। ଜଣେ ଯୁବକଙ୍କୁ ବର୍ଦ୍ଦିରେ ନଥିବା ଜଣେ କନେଷ୍ଟବଳ ମାଡ଼ ମାରିବା ଭିଡିଓ ଏବେ ଭାଇରାଲ ହୋଇଛି। ଘଟଣାଟି ବୌଦ୍ଧ ସହରର ସଦର ଥାନା ଆଖପାଖର ହୋଇଥିବା ଜଣାପଡ଼ିଛି। ଯୁବକଙ୍କୁ ମାଡ଼ ମାରୁଥିବା ବ୍ୟକ୍ତି ଜଣକ ରିଜର୍ଭ ପୋଲିସର କନେଷ୍ଟବଳ ରଞ୍ଜନ ମହାପାତ୍ର। ମିଳିଥିବା ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ଜଣକ ଝିଅଙ୍କୁ କମେଣ୍ଟ ମାରିବା ସହିତ ଫୋନ୍ ନମ୍ବର ଦେଇ କଲ୍ କରିବାକୁ କହୁଥିବା ଅଭିଯୋଗ ହୋଇଛି। ଏନେଇ ଥାନାକୁ ଫୋନ୍ ଆସିବା ପରେ ପିସିଆର ଭ୍ୟାନ୍ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲେ ପୋଲିସ ଟିମ୍। ସମ୍ପୃକ୍ତ ରିଜର୍ଭ ପୋଲିସ କନେଷ୍ଟବଳ ରଞ୍ଜନ ମଧ୍ୟ ପିସିଆର ସହ ଆସି ଅଭିଯୁକ୍ତ ଯୁବକଙ୍କୁ ପିଟିଥିଲେ। ମାଡ଼ ଖାଇଥିବା ଯୁବକ ନାଁରେ ଏତଲା ଦାଏର ହୋଇଥିବା ବେଳେ କନେଷ୍ଟବଳ ମଧ୍ୟ ମାଡ଼ ମାରି ଭୁଲ କରିଛନ୍ତି ବୋଲି ସ୍ୱୀକାର କରିଛନ୍ତି ବୋଲି କହିଛନ୍ତି ଏସ୍ପି। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ତେବେ କ'ଣ କାର୍ଯ୍ୟାନୁଷ୍ଠାନ, ସେ ନେଇ କିଛି ସ୍ପଷ୍ଟ କରିନାହାନ୍ତି ଏସ୍ପି।
ଆଉ ସେଇଟା କଣ, ଗୋଟେ ଝିଅ, ଗୋଟେ ଛୋଟିଆ ଝିଅ କଲେଜରେ ଟାଇମ୍ ପଢୁଛି, ତାକୁ ତିନିଟା ପିଲା ହଇରାଣ କରୁଥିଲେ। ତାକୁ ମୋବାଇଲ ଫୋନ ଦେଲେ, ସେ ମୋବାଇଲ ଫୋପାଡ଼ି ଦେବାରୁ ତାକୁ ଧମକେଇଥିଲେ, ଗାଳି କଲେ। ସେ ଛୋଟ ଝିଅଟା ଯିଏକି 10th class ପଢୁଛି, ସେ ଖବର ପାଇକି ସେ ହାବିଲଦାର ବି ଛୁଟିରେ ଥିଲା, ସେ ରିଜର୍ଭ ଥାନାର ହାବିଲଦାର ନୁହଁ, ତାକୁ କିଏ ଖବର ଦେବାରୁ ତାର କଣ ସେ ଇମିଡିଏଟଲି ଯାଇକିରି ତାକୁ ସବୁ କରିଛି। ଆଉ ସେଥିପାଇଁ ତାକୁ ଆମେ କୈଫିୟତ ମାଗିଛୁ। ଭାଇରାଲ ହେବା ପରେ ଆମେ ସିରିୟସଲି ନେଇଛୁ। ହଁ, ପଦକ୍ଷେପ ନେଇଛୁ ଆଜି ନିଶ୍ଚିତ ଭାବରେ।
ରାଉରକେଲାର ଅଘଟଣ। 2 ଦିନ ଧରି ପାଣି ଟାଙ୍କିରେ ଫସିଲେ ନାବାଳକ। ସମ୍ପୃକ୍ତ ନାବାଳକ 2 ଦିନ ଧରି ନିଖୋଜ ଥିଲେ। ଅନେକ ଖୋଜାଖୋଜି କରାଯିବା ପରେ ବି ତାଙ୍କର କୌଣସି ପତ୍ତା ମିଳିପାରିନଥିଲା। 2 ଦିନ ପରେ ଗତକାଲି ତାଙ୍କୁ ରାଉରକେଲା ବନ୍ଧମୁଣ୍ଡା ସେକ୍ଟର ବୀର ରେଳବାଇ ପାଣି ଟାଙ୍କି ଭିତରୁ ଉଦ୍ଧାର କରାଯାଇଛି। ଗତକାଲି ପାଣି ଟାଙ୍କି ଭିତରୁ କିଛି ଶବ୍ଦ ଆସୁଥିବା ଶୁଣି ସ୍ଥାନୀୟ ଲୋକମାନେ ସେଠାରେ ଚଢ଼ି ଦେଖିଥିଲେ। ସେଠାରୁ ତାଙ୍କୁ ମିଳିଥିଲେ ନାବାଳକ ଜଣକ। ପରେ ରେଳବାଇ କର୍ମଚାରୀ ଏବଂ ସ୍ଥାନୀୟ ଲୋକଙ୍କ ସହାୟତାରେ ନାବାଳକଙ୍କୁ ଉଦ୍ଧାର କରାଯାଇଥିଲା। ପାରା ଧରିବାକୁ ନାବାଳକ ଜଣକ ଟାଙ୍କି ଉପରେ ଚଢ଼ିଥିବାର ଜଣାପଡ଼ିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା।